ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ସ୍ନାକ୍ସର ରେସିପି, ଆଉ ସେଇଟା ମୁଁ ତିଆରି କରିଛି ଆମର ସିଙ୍ଗଡ଼ା ଷ୍ଟାଇଲରେ ଅଟାରେ ଗୋଟେ ସ୍ନାକ୍ସ। ତ ସିଙ୍ଗଡ଼ା ଆପଣମାନଙ୍କୁ ଯେମିତି ଟେଷ୍ଟ ଲାଗେ, ମୁଁ ଏଇ ଯେଉଁ ଅଟାରେ ସ୍ନାକ୍ସଟା ବନେଇଛି, ଏଇ ଅଟାରେ ଯେଉଁ ଗୋଟେ ନୂଆ ଷ୍ଟାଇଲରେ ସମୋସା ବନେଇଛି, ତାର ଟେଷ୍ଟ ବି ସେମିତି ହିଁ ଲାଗିବ। ଖାଲି ଏତିକି ମଇଦା ଅଟାର ଟେଷ୍ଟ ଆପଣ ଡିଫରେନ୍ସିଏଟ୍ କରିପାରିବେ, ଅଦର ଦେନ୍ ପୁରା ବଢ଼ିଆ ଟେଷ୍ଟି। ଅଟାରେ ମୁଁ ଆଜି ସିଙ୍ଗଡ଼ା ବନେଇଛି, କିନ୍ତୁ ନୂଆ ଡିଜାଇନ୍ ଦେଇକି ବନେଇଛି। ମୁଁ ସିଙ୍ଗଡ଼ାର ସେପ୍ ଦେଇକି ବନେଇନି, କାହିଁକି କହିଲେ ସିଙ୍ଗଡ଼ାର ସେପ୍ ଦେଇକି ବନେଇବାକୁ ଟିକେ ଟାଇମ୍ ଲାଗେ, ଆଉ କେତେ ଜଣ ସିଙ୍ଗଡ଼ା ଠିକ୍ସେ ଗଢ଼ି ବି ପାରନ୍ତିନି, ତାପରେ ଛାଣିଲା ବେଳକୁ ସିଙ୍ଗଡ଼ା କ'ଣ ହୁଏ, ଖୋଲିଯାଏ। ତ ସେଥିପାଇଁ ମୁଁ ଭାବିଲି କି ଏମିତି ସମୋସା ବନେଇଲେ ଟିକେ ଇଜି ହେବ ଆଉ ଟିକେ କମ୍ ଟାଇମିଂରେ ବି ବନିଯିବ ଆଉ ହେଲ୍ଦି ମଧ୍ୟ, ଯେହେତୁ ମୁଁ ଅଟାରେ ପ୍ରିପେୟାର କରିଛି। ଆପଣ ଚାହିଁଲେ ମଇଦାରେ ଏଇଟା ପ୍ରିପେୟାର କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ ଏ ଅଟାରେ ସମୋସା ବନେଇଛି। ତ ବର୍ତ୍ତମାନ ଆମେ ଷ୍ଟଫିଂ ପ୍ରିପେୟାର କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଆଳୁକୁ ମ୍ୟାଶ୍ କରିକି ନେଇଯାଇଛି। ମୁଁ ଏଇଠି 3ଟା ମିଡ଼ିୟମ୍ ଆଳୁକୁ ପୁରା ବଏଲ୍ କରିକି ତାକୁ ଭଲସେ ମ୍ୟାଶ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆମର 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ଚପ୍ କରିଦେଇଛି, କଞ୍ଚା ଲଙ୍କା ବି ଚପ୍ କରିଦେଇଛି। ଆଉ ଏଇଠି ମୁଁ ନେଇଛି ଆମର ଗ୍ରୀନ୍ ମଟର, ଫ୍ରିଜ୍ରୁ କାଢ଼ିଥିଲି, ତ ସେଥିପାଇଁ ଏଥିରେ ଆଇସ୍ ଲାଗିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆମର 2 ସ୍ପୁନ୍ ଟମାଟୋ ପେଷ୍ଟ ୟୁଜ୍ କରିଛି। ଅଲରେଡ଼ି ଏଇଟା ଘରେ ମୁଁ ପ୍ରିପେୟାର କରିଛି, ତରକାରୀ କି କେଉଁ ଆଇଟମ୍ ବନେଇଲା ବେଳକୁ ୟୁଜ୍ କରିବି ବୋଲି। ତ ଆପଣଙ୍କ ପାଖରେ ଯଦି ଟମାଟୋ ପେଷ୍ଟ ନାହିଁ, ଦେନ୍ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଚପ୍ କରିକି ନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମର ଷ୍ଟଫିଂ ରେଡ଼ି କରିବା। ତ ପ୍ରଥମେ ଆମେ ଦେଖନ୍ତୁ, ଏଇଠି ଆମର ଗରମ କରିବେ ତେଲ। ତ ଏଇଠି ଆମର ପକାଇ ଦେଉଛି ମୁଁ ଟିକେ ଜିରା। ଜିରା ଟିକେ ଫୁଟି ଆସିଲା ବେଳକୁ ଆମର ଏଥିରେ ପକାଇଦେବା ପିଆଜ। ତ ଏଇ ପିଆଜକୁ ଜଷ୍ଟ ଗୋଟେ 2-3 ମିନିଟ୍ ଆଗେ ଭାଜି ଦିଅନ୍ତୁ। ତ ଯେତେବେଳେ ଦେଖିବେ ପିଆଜ ଟିକେ ନରମ ହେଇ ଆସିଲାଣି, ସେତେବେଳେ ଆପଣ ପକାଇ ଦିଅନ୍ତୁ ଆପଣଙ୍କର ଗ୍ରୀନ୍ ମଟର। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଆମର ପକାଇ ଦେଉଛି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଏଥିରେ ମୁଁ ଟିକେ କସୁରୀ ମେଥି ବି ପକାଇ ଦେଉଛି। ତ ଏଇଠି ଆମର ପିଆଜ ଆଉ ମଟରକୁ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ତ ଏଇଠି ଆମର ଦେଖ ପିଆଜ ଆଉ ମଟର ଭାଜି ହେଇଗଲା। ଆଉ ଅଧିକା ଭାଜିବେନି, କାରଣ ଏଇଟା ଅଏଲରେ ଫ୍ରାଏ ହେବ, ସେ ଆଉଥରେ ସିଝିଯିବ। ତ ଏବେ ହେଉଛି ଆମର ପକାଇବା ଟାଇମ୍ ଆମର ଟମାଟୋ ପେଷ୍ଟ। ଏଥିରେ ମୁଁ ଟିକେ ପାଣି ଦେଇଦେଉଛି। ତ ବର୍ତ୍ତମାନ ଏଇଟାକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତ ଏବେ ଆମେ ଲିଡ୍ ଓପେନ୍ କରିବା। ତ ଏଇଠି ଆମର ଦେଖନ୍ତୁ ପିଆଜ ମଟର ବଢ଼ିଆ ସେ ରେଡ଼ି ହେଇଗଲା। ତ ଏବେ ଆମେ ପକାଇଦେବା ଆମର ଆଳୁ। ସ୍ୱାଦ ଅନୁଯାୟୀ ଲୁଣ, ତ ଏଟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏଇଥିରେ ମୁଁ ଆମର ଟିକେ ପକାଇବି ଆମର ଗରମ ମସଲା ଗୁଣ୍ଡ, ଆଉ କିଛି ପକାଇବିନି, କେବଳ ଗରମ ମସଲା ଗୁଣ୍ଡ। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ତ ଏଇଟାକୁ ବର୍ତ୍ତମାନ ଆପଣ କଭର କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ଏବେ ଆମେ ଲିଡ୍ ଓପେନ୍ କରିବା। ତ ଏଇଠି ଆମର ଆଳୁ ମସଲା ବଢ଼ିଆ ସେ ରେଡ଼ି ହେଇଗଲା। ତ ଏଇଟାକୁ ଚାଲନ୍ତୁ ଆମର ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ସେତିକି ଭିତରେ ଚାଲନ୍ତୁ ଆମର ଡୋଟା ରେଡ଼ି କରିବା। ତ ଏଇଠି ରହିଲା ଆମର ଅଟା। ଅଟା ଆପଣ ଦରକାର ଅନୁସାରେ ନିଅନ୍ତୁ। ମୁଁ ଏଇଠି 2 କପ୍ ଅଟା ନେଇଛି। ତ ଏଇ ଅଟାରେ ମୁଁ ପକାଇ ଦେଉଛି ଆମର ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ମୁଁ ପକାଇ ଦେଉଛି ଆମର ଟିକେ କଳା ଜିରା, ଆଉ ଏଥିରେ ଟିକେ ମୁଁ ପକାଇ ଦେଉଛି ଆମର ହଳଦୀ ଗୁଣ୍ଡ, ଆଉ ଏଇଠି ଆମେ ପକାଇଦେବା ତେଲ। ତେଲ ଟିକେ ପକାଇଲେ ଏଇଟା ଟିକେ ଖାସ୍ତା ହେବ। ଗୋଟେ ସ୍ପୁନ୍ ତେଲ ଦେଇଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆପଣ ଟିକେ ହାତରେ ବଢ଼ିଆ ସେ ଖାସ୍ତା କରିଦିଅନ୍ତୁ।
ଅଟା ଏଠି ଆମର ଦେଖନ୍ତୁ ବଢ଼ିଆ ସେ ଖାସ୍ତା ହେଇଗଲା। ତ ଏବେ ଏଇଟାକୁ ପାଣି ଦେଇକି ଆମେ ଚକୁଡ଼ି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକୁଡ଼ିବେ, ନହେଲେ ଆପଣଙ୍କର ଡୋଟା ପାଣିଆ ହେଇଯିବ। ତ ଏଇଠି ଆମର ଅଟା ରେଡ଼ି। ତ ଏଇଥିରେ ମୁଁ ଆମର ଟିକେ ଦେଇଦେଉଛି ତେଲ ଉପରୁ ଜଷ୍ଟ। ତ ବର୍ତ୍ତମାନ ଏଟାକୁ ଆପଣ କଭର କରିକି ଗୋଟେ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଆମର କଭରଟା ଖୋଲିଦେବା। ଆଉ ଏଇଠି ଆମର ଅଟାଟା ବଢ଼ିଆ ସେ ସଫ୍ଟ ହେଇସାରିଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ଗୁଳା କରିଦେବା। ସବୁ ଏମିତି ବଢ଼ିଆ ସେ ଗୁଳା କରିଦିଅନ୍ତୁ, ଯେମିତି ଆପଣ ରୁଟି କରନ୍ତି ସେମିତି କରିଦିଅନ୍ତୁ। ଅଟା ଗୁଳା ସବୁ ରେଡ଼ି। ତ ବର୍ତ୍ତମାନ ଆମେ ଟିକେ ଏଟାକୁ ବେଲି ଦେବା। ବେଶୀ ଆକୁ କ'ଣ କହିଲେ ପତଳା କରିବେନି, ଜଷ୍ଟ ମିଡ଼ିୟମ୍ ପତଳା କରିକି ଆକୁ ବେଲି ଦେବେ। ତ ସବୁ ଯାକ ଦେଖନ୍ତୁ, ଏଇଟାକୁ ଇକ୍ୱାଲ୍ ସାଇଜ୍ର ଆପଣ ବେଲି ଦିଅନ୍ତୁ। ଏମିତି ଇକ୍ୱାଲ୍ ସାଇଜ୍ର ଏଇଟା ବେଲି ଦିଅନ୍ତୁ। ଜଷ୍ଟ ଏମିତି ଆପଣ ବଢ଼ିଆ ସେ ଏଥିରେ ଅଏଲ୍ ଗ୍ରୀସ୍ କରିଦିଅନ୍ତୁ। ଭଲସେ ତେଲ ଲଗେଇଲା ପରେ ଏମିତି ଖାଲି ଅଟା ଟିକେ ପକାଇଦେବେ, ଯାହାଫଳରେ ଏଇଟା ବହୁତ ବଢ଼ିଆ ଖାସ୍ତା ହେବ। ମୁଁ ପୁରା 5ଟା ଲେୟାରର ରୁଟି ରଖୁଛି। ତ ଏଗେନ୍ ମୁଁ ସକ୍ସନରେ ଆମର ତେଲ ନେଲି, ଜଷ୍ଟ ଏମିତି ଟିକେ ତେଲ ପକେଇକି ଗ୍ରୀସ୍ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ଆମର ବଢ଼ିଆ ସେ ରୁଟି ସବୁ ଯୋଡ଼ିଦେଲି। ତାପରେ ମୁଁ ଏଇଠି ଆମର ଆଉ ଟିକେ ତେଲ ଗ୍ରୀସ୍ କରିକି ଏଇଥିରେ ଲଗେଇ ଦେଉଛି ଆମର ଆଉ ଟିକେ ଅଟା। ତାପରେ ଏଇଟାକୁ ଆପଣ ଏମିତି ରୋଲ୍ କରିଦିଅନ୍ତୁ।
ଇଏ ଦେଖନ୍ତୁ, ଆମର ବଢ଼ିଆ ସେ ଗୋଟେ ରୋଲ୍ ହେଇଗଲା। ତ ଏଇଟାକୁ ଆପଣ କ'ଣ କରନ୍ତୁ, ଏମିତି ପିସ୍ ପିସ୍ କରିକି କାଟି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆପଣଙ୍କର ଏମିତି ରହିବା ଦରକାର। ତ ଆପଣ କ'ଣ କରିବେ, ତାପରେ ଏଇଟାକୁ ଜଷ୍ଟ ଗୋଟେ ନର୍ମାଲ ଗୁଳା କଲା ଭଳିଆ ଏମିତି ଥାପିଦେବେ। ତ ସବୁ ରୋଲ୍ ଯାକ ଏମିତି ରଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ଆମର ଛୋଟ ଛୋଟ ପୁରୀ ସେପ୍ ଦେଇଦେଲି। ଆଉ ଗୋଟେ କଥା କହିବି, ଏଇଟା ମୁଁ ଅଟାରେ ପ୍ରିପେୟାର କରିଛି, ଆପଣ ଚାହିଁଲେ ମଇଦାରେ ବି ପ୍ରିପେୟାର କରିପାରିବେ। ଯଦି ମଇଦାରେ ପ୍ରିପେୟାର କରୁଛନ୍ତି, ଆପଣଙ୍କୁ ଏମିତି ଲେୟାରିଂ ଆଉ ଖାସ୍ତା କରିବାକୁ ପଡ଼ିବନି। ମାନେ ଖାସ୍ତା ମାନେ ଯେତେବେଳକୁ ଆପଣ ଖାଲି ଅଟାଟା ଚକୁଡ଼ିବେ, ସେଇ ସମୟରେ ଆପଣ ମଇଦାରେ ଟିକେ ତେଲ ଦେଇକି ଚକୁଡ଼ିବେ, ଆଉ ଏତେ ଲେୟାରିଂ କରିବାକୁ ପଡ଼ିବନି। କିନ୍ତୁ ଯଦି ଅଟାରେ ମୁଁ ବନାଉଛି, ତ ସେଥିପାଇଁ ଟିକେ ଲେୟାରିଂ କରିବାକୁ ପଡ଼ିବ। ଲେୟାରିଂ କରିବା ଦ୍ୱାରା ଅଟାଟା ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ଖାସ୍ତା ଲାଗିବ ସମୋସା ଭଳିଆ। ତ ମୁଁ ଏଇଠି ଦେଖନ୍ତୁ, ଆମର ଆଳୁ ପୁର ଦେଇଦେଉଛି। ସମୋସାରେ ଜାଣିଥିବେ ଆପଣ ବହୁତ କମ୍ ଆଳୁ ଯାଏ, ବଟ୍ ଏଇ ଯେଉଁଟା ପ୍ରିପେୟାର କରୁଛି ସେଥିରେ ବହୁତ ବଢ଼ିଆ ସେ ଆଳୁ ଆପଣ ଦେଇପାରିବେ। ଖାଇଲା ବେଳକୁ ପାଟିରେ ମାନେ ବହୁତ ମାନେ ମସଲା ଥିଲା ଭଳିଆ ଲାଗିବ, ଆଳୁ ମସଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଜଷ୍ଟ ତାକୁ ଟିକେ ବଢ଼ିଆ ସେ ଥାପି ଦେଉଛି। ଏବେ ଆମେ ସାଇଡ଼୍ରେ କ'ଣ କରିବା, ଟିକେ ପାଣି ଲଗେଇଦେବା। ପାଣି ଲଗେଇ ଦେଇକି ଏଟାକୁ ଆମେ କଭର୍ କରିଦେବା। ଆପଣ ଚାହିଁଲେ ସମୋସାର ଡିଜାଇନ୍ ଦେଇପାରିବେ, କିନ୍ତୁ ସମୋସା ଡିଜାଇନ୍ ଦେବା ପାଇଁ ଛୋଟ ଛୋଟ ପିସ୍ କରିକି କାଟ, ସମୋସା ବନାଅ, ବହୁତ ଟାଇମ୍ ଲାଗେ ଗଢ଼ିବାକୁ। ତ ସେଥିପାଇଁ ମୁଁ କ'ଣ କଲି, ଏମିତି ଡିଜାଇନ୍ରେ କଲେ ଯାହାକି ସମୋସାର ଟେଷ୍ଟ ବି ଲାଗିବ ଆଉ ଆପଣ ଜଲ୍ଦି ବି ବନେଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଟାକୁ ଏବେ କଭର୍ କରିଦେଉଛି। ଲିଟରାଲି କହୁଛି, ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ଟିକେ ୟୁନିକ୍ ବି ଲାଗିବ ଆଉ ପୁରା ସମୋସା ଖାଇଲା ଭଳିଆ ଲାଗିବ ଏଇଟା। ଏମିତି ଆପଣ ସିଲ୍ କଲା ପରେ ଏଇଟାକୁ ଜଷ୍ଟ ଗୋଟେ ଫୋକ୍ରେ ଏମିତି ଜଷ୍ଟ ପ୍ରେସ୍ କରିଦିଅନ୍ତୁ। ଏଇଟା ଗୋଟେ ଭଲ ଡିଜାଇନ୍ ଦେଖାଯିବ ଆଉ ଖାଇଲା ବେଳକୁ ବି ବହୁତ ଭଲ ଲାଗିବ, କାରଣ ଏଥିରେ ଆଳୁ ପଶିଛି। ତ ଏମିତି ଆପଣ ସବୁ ଗଢ଼ି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଟାକୁ ଛାଣିଦେବା। ତେଲକୁ ଆପଣ ପୁରା ଅଧିକା ଗରମ କରିବେନି, ଯେମିତିକି ମିଡ଼ିୟମ୍ ହିଟ୍ ଥିବ ସେମିତି ରଖିବେ। ତାପରେ ଏଇଟାକୁ ଆମେ ପକାଇବା। ତ ବର୍ତ୍ତମାନ ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ଦିଅନ୍ତୁ, ଯେମିତିକି ଦି ସାଇଡ଼୍ରେ ବଢ଼ିଆ ସେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଜଷ୍ଟ ମଝି ମଝିରେ ଏମିତି ଖାଲି ଓଲଟେଇ ଦେଉଥିବେ, ଯେମିତିକି ଆର କଲର୍ ଦି ସାଇଡ଼୍ରେ ଭଲସେ କଲର୍ ଚେଞ୍ଜ ହେବ ଆଉ ଫ୍ରାଏ ବି ହେବ। ତ ବର୍ତ୍ତମାନ ଏଇଠି ଆମର ଦେଖନ୍ତୁ ବଢ଼ିଆ ସେ ଫ୍ରାଏ ହେଇଗଲା, ଆଉ ଅଧିକା ଫ୍ରାଏ କରିବେନି। ତ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଇଏ ଦେଖନ୍ତୁ, ମୁଁ ଏଟାକୁ ଭାଙ୍ଗିବି, କେମିତି ଲେୟାର ହେଇକି ଖାସ୍ତା ହେଇକି ଅଛି। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.